ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା welcome କରୁଛି ଆମର ଚ୍ୟାନେଲ୍ ଶିବାନୀ ଓଡ଼ିଆ ବ୍ଲଗ୍କୁ।
ମୋର ତ ଅପ୍ ଡାଉନ୍ ଚାଲିଛି, ପୁରୀରୁ ଢେଙ୍କାନାଳ, ଢେଙ୍କାନାଳରୁ ପୁରୀ, ତାପରେ ସାକ୍ଷୀଗୋପାଳ, ଏମିତି ସବୁ ଚାଲିଛି। ସେଥିପାଇଁ ବ୍ଲଗ୍ଟା କଣ୍ଟିନ୍ୟୁ ହେଇପାରୁନଥିଲା, ଡିସକଣ୍ଟିନ୍ୟୁ ହେଇଯାଇଥିଲା। ଯେହେତୁ ଦୁଇଟା ଛୁଆ, ତାଙ୍କର କାମ, ଦେନ୍ ମୋର ଅପ୍ ଡାଉନ୍, ଏଇଗୁଡ଼ା ସବୁ ହେଇଯାଇକି ଆଉ ତ ବ୍ଲଗ୍ ଗୁଡ଼ାକ କରି ହେଉନଥିଲା। ତ ଆଜି ଭାବିଲି ବହୁତ ଦିନ ପରେ, ଯେହେତୁ ମୁଁ ଟିକେ ଏକୁଟିଆ ଏକୁଟିଆ ରହୁଛି, ମାନେ ଏକୁଟିଆ ଏକୁଟିଆ କ'ଣ, ହଜବେଣ୍ଡ ଯେହେତୁ ଡ୍ୟୁଟି ପଳାଉଛନ୍ତି, ମୋତେ ବାକି ଫ୍ରି ଟାଇମ୍ ଗୁଡ଼ାକ ମିଳିଯାଉଛି। କିନ୍ତୁ ଏଇଆ ଯେ ବ୍ଲଗ୍ଟା କରିବା ଟିକେ କରିବା କଷ୍ଟ ନୁହଁ, ତାକୁ ଏଡ଼ିଟିଂ କରି ଅପଲୋଡ଼ କରିବା ବହୁତ ଟାଇମ୍ ଲାଗେ। ତ ସେଇଗୁଡ଼ା ବେଶୀ ଟିକେ କଷ୍ଟ ହେଇଯାଏ। ଫିର୍ ବି ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଡେଲି ଡେଲି ନ୍ୟୁ ବ୍ଲଗ୍ ଆଣିବା ପାଇଁକି। ତ ଚାଲନ୍ତୁ, ଏତେ ବକ୍ ବକ୍ ନ କରିକି ଆଜିର ପୁରା ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କ'ଣ କ'ଣ କେତେ ବାଟ ଯାଉଛି ଦେଖିବା। ଆଉ ତ ବ୍ଲଗ୍ରେ ବନି ରୁହନ୍ତୁ।
ତାପରେ କ'ଣ, ତାପରେ ଡାଇରେକ୍ଟ ପଳେଇ ଆସିଥିଲି ମୁଁ ରୋଷେଇ କରିବା ପାଇଁ। ଯେହେତୁ ସକାଳର ସବୁ ସଫାସଫି ବହୁତ ଗୁଡ଼ିଏ ଥିଲା, ସେଗୁଡ଼ା ସବୁ ପଡ଼ିଥିଲା, ତାକୁ ସବୁ ସଫାସଫି କରିଦେଇଥିଲି। ଦେନ୍ ଏଠି ହଜବେଣ୍ଡ ରଖିଥିଲେ ଆଲମଣ୍ଡ ବତୁରେଇକି ରାତିରୁ, ସେଇଟାକୁ ଖାଇ ଦେଇଥିଲି ଆଉ ଟୁବୁନ ବୁବୁନକୁ ବି ଦେଇ ଦେଇଥିଲି। ମୁଁ ଖାଇବା ଭିତରେ ଟୁବୁନ ବି ପଳେଇ ଆସିଥିଲା ଖାଇବା ପାଇଁକି। ତାପରେ ଆଉ କ'ଣ, ମାନେ ସେ ଡ୍ୟୁଟି ପଳାଇଥିଲେ। ଦେନ୍ ମୋତେ ଏକୁଟିଆ ଏକୁଟିଆ ବୋରିଂ ଲାଗିଲା। ମୋ ଦେହ ବି ବହୁତ ୱିକ୍ ଥିଲା, ମୋତେ ଜମା ବି ରୋଷେଇ କରିବାକୁ ଇଚ୍ଛା ନଥିଲା। ଖାଲି ବାଧ୍ୟବାଧକତାରେ ଛୁଆ ଯେହେତୁ ଅଛନ୍ତି, ଖାଇବେ, ତେଣୁକରି ସେମାନେ ତ ବାହାରର ଖାଇବା ଖାଉନାହାନ୍ତି, କାହିଁକିନା ବାହାରେ ରାଗ ଟିକେ ରହୁଛି, ତ ସେ ଖାଇପାରୁନାହାନ୍ତି ବେଶୀ କରି। ସେଥିପାଇଁକି ତ ସବୁବେଳେ କିଣିକି ଖାଇବା ବି ମୁଁ ବେଶୀ ଆଗରୁ କରୁଥିଲି, ବଟ୍ ଏବେ ଟିକେ ପୁରା ଚେଞ୍ଜେସ୍ ହେଇଯାଇଛି ମୋର। ମୋତେ ବି ବାହାର ଖାଇବା ଏତେ ପସନ୍ଦ ଆସେନି। ସେଥିପାଇଁ ମୁଁ ଘରେ ରୋଷେଇ କରି ଖାଇବାକୁ ପସନ୍ଦ କରେ। ଆଜି ଗୋଟେ ମସଲା, ମାନେ କମ୍ ମସଲାରେ ଗୋଟେ ଖେଚୁଡ଼ି ପ୍ରସ୍ତୁତ କରିବି। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ପକାଉଛି। ବହୁତ କମ୍ ମସଲା ହିଁ ପକାଇବି, କାହିଁକିନା ଛୁଆ ଯେହେତୁ ଖାଇବେ, ତାଙ୍କୁ ଟିକେ ବି ରାଗ ହେଲେ ସେମାନେ ଖାଇବେନି। ତ ବୁଗୁ ଟିକେ ଖାଇଦେବ, ଟୁବୁନ ଖାଇବନି। ତ ମୁଁ ଖାଲି ଆଳୁରେ ହିଁ କରିବି, କାହିଁକିନା କୋବିରେ ଗ୍ୟାସ୍ ହେଇଯାଏ। ତ କୋବି ଆଉ ସୋୟା ଚଙ୍କ୍ସ ଏଗୁଡ଼ା ପକାଇଲେ ଭଲ ଲାଗେ। ସୋୟା ଚଙ୍କ୍ସ ମୋ ପାଖରେ ନଥିଲା, ତେଣୁକରି ମୁଁ ଯେତିକି ଯେତିକି ଥିଲା ତ ସେଗୁଡ଼ା ସବୁ ପକାଇଛି। ଆଉ ଏଠି ଚାଉଳ, ମୁଗ ଡାଲି ଆଉ ହରଡ଼ ଡାଲି ଟିକେ ଧୋଇକି ରଖିଦେଇଥିଲି। ଦେନ୍ ସୋରିଷ ତେଲ ଆଉ ରିଫାଇନ୍ ତେଲ ମିକ୍ସ କରି ପକାଇଛି। ସୋରିଷ ତେଲର ବାସ୍ନାଟା ବହୁତ ଭଲ ଲାଗେ। ରିଫାଇନ୍ ତେଲ, ସୋରିଷ ତେଲ ମିକ୍ସ କରି ପକାଇଛି। ତା ଦେହରେ ସବୁ ଗୋଟା ମସଲା ଆଡ଼୍ କଲି, ତେଜପତ୍ର ହେରିକା ସବୁ ଆଡ଼୍ କଲି। ତାପରେ ପିଆଜକୁ ପକାଇଲି। ଦେନ୍ ପିଆଜ ଟିକେ ଫ୍ରାଏ ହେଲା ବେଳକୁ ତାକୁ ପକାଇଦେବି ମୁଁ ଯେଉଁ କ'ଣ ସେଇଟା ରଖନ୍ତି, କିସମିସ୍। କିସମିସ୍ ପକାଇ ଦେଇଥିଲି। ଦେନ୍ କିସମିସ୍ ପକାଇଲା ପରେ ତାକୁ ଆଉ ଟିକେ ଭାଜି ସାରିଲା ପରେ ତା ଦେହରେ ମୁଁ ଆଡ଼୍ କରିଥିଲି ଟମାଟୋ। ଟମାଟୋ ବିନା ତ ଅଧୁରା ସବୁ ଜିନିଷ। ତାପରେ ଟିକେ ମକା ଆଡ଼୍ କରିଥିଲି, ମାନେ ସୁଇଟ୍ କର୍ଣ୍ଣ ଆଡ଼୍ କରିଥିଲି। ତାପରେ କାଶ୍ମୀରୀ ରେଡ଼୍ ଚିଲି ଆଉ ସବୁ ସବୁ ମସଲା, ଧନିଆ ପାଉଡ଼ର, ରୁଚି ମସଲା, ସବୁ ସବୁ ଭେଜ୍ ମସଲା ସେଗୁଡ଼ା ସବୁ ଆଡ଼୍ କରିଥିଲି। ଜିରା ପାଉଡ଼ର ଏଗୁଡ଼ା ସବୁ ଆଡ଼୍ କରିଥିଲି। ତାପରେ ହଳଦୀ ଟିକେ, ଲୁଣ କ୍ୱାଣ୍ଟିଟି ଅନୁସାରେ ଯେତିକି ଦରକାର ସେତିକି ଲୁଣ ପକାଇଥିଲି। ତାପରେ ଆଉ କ'ଣ, ତାକୁ ଭଲସେ କଷିବା ଆମେ। କଷି ସାରିଲା ପରେ ତା ଦେହରେ ମୁଁ ଆଳୁ ବି ଆଡ଼୍ କରିଥିଲି। ଆଳୁ ଅଧା ଅଧି କଷି ହେଲା ବେଳକୁ ଆଳୁ ଆଡ଼୍ କରିକି ଆଉ ଟିକେ କଷି ଦେଇଥିଲି। ସେଇ ଭିତରେ ଟୁବୁନ ଦେଖନ୍ତୁ, ମୋତେ କେତେ ଥର ହଇରାଣ କଲାଣି, ଏଇଟା ଖାଇବି ଦେ ମାମା, ସେଇଟା ଖାଇବି ଦେ ମାମା, ଆଳୁ ଦେ ଖାଇବି। ତା ଆମେ ତ ପୁରୀ ଲୋକ, ଯେମିତି ହେଲେ ଜାଣିଥିବେ, ସବୁ ଜିନିଷରେ ଆମର ଚିନି ମଷ୍ଟ। ସବୁ ତରକାରୀ ହଉ, ଯାହା ବି ହଉ, ଚିନି ମଷ୍ଟ। ଦେନ୍ ଚାଉଳ ଆଉ ଡାଲିକି ଯେଉଁ ଭିଜେଇକି ରଖିଥିଲି, ସେଇଟାକୁ ଟିକେ ଭାଜିଦେବା ଭଲସେ। ଭାଜି ସାରିଲା ପରେ ହିଁ ପକାଇବେ, ନହେଲେ ଏମିତି ଡାଇରେକ୍ଟ ପକାଇଦେଲେ ନା ସେ ଟିକେ ସିଝାଳିଆ ଟାଇପ୍ର ଲାଗେ। ଟିକେ ଭାଜିଦେଲେ ତାକୁ ଟିକେ ଭଲ ଲାଗେ ସେଇଟା, ମାନେ କଷି ହେଇଗଲେ ସେଇଟା ଟିକେ ଭଲ ଲାଗେ। ତ ଏଇଠି ମୁଁ ତାକୁ ବି ଭଲସେ କଷିଦେବି। ଦେନ୍ ତାର ମାପରେ ମୁଁ ଯେତିକି ଆମର ଚାଉଳ ନେଇଥିଲି 2 ଗିନା, ତ 2 ଗିନା ମାପରେ 4 ଗିନା ପାଣି ଦେଇଦେଲି। ତ 4 ଗିନା ପାଣି, 4 ଗିନାରୁ ମୁଁ ଟିକେ ଅଧିକ ଦିଏ, ବଟ୍ ଯେହେତୁ ଆଜି ବୁଗୁ ପାପା ବି ୟାକୁ ଖାଇବାର ଅଛି, ତେଣୁକରି 4 ଗିନା ପାଣି ଦେଲି। ତା ଦେହରେ ଟିକେ ଧନିଆ ଆଉ ପୁଦିନା ପତ୍ର, ଦେନ୍ ଗରମ ମସଲା ଆଉ ଟିକେ ଘିଅ, ଦେଶୀ ଘିଅ ଟିକେ ପକାଇ ଦେଇଥିଲି। ତାକୁ ହୁଇସିଲ୍ ଆସିବା ପାଇଁ ଛାଡ଼ି ଦେଇଥିଲି। ଦେନ୍ ଏଠି ଟୁବୁନ ସହିତ ମସ୍ତି କରିଥିଲି।
ଟାଇମ୍ ଦଉଛୁ? ହେଁ, ଦୁଷ୍ଟାମି ହଉଛୁ ତ? ନା ନା ତ, ନା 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 ନା।
ତ ଏବେ ତ ହୁଇସିଲ୍ ମାରି ସାରିଲାଣି। ତ ଚାଲନ୍ତୁ ଏବେ ଖୋଲିବା, ଦେଖିବା କେମିତି ହେଇଛି। ମାନେ କେମିତି କ'ଣ ହେଇଥିବ, ଭଲ ହିଁ ହେଇଥିବ। ଆଉ ଆପଣମାନେ ଏମିତି ମୋ ଷ୍ଟାଇଲ୍ରେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି। ଆଉ ଦେହରେ ଗାଜର ଫାଜର ପକେଇଥିଲେ ଭଲ ହେଇଥାନ୍ତା, ମୁଁ ପକେଇଲିନି, କାହିଁକିନା ଏମିତି ଖାଲିରେ ବି ଖାଇଲେ ଏଇଟା ଟେଷ୍ଟ ଲାଗେ ଦହି ସହିତ। ଆଉ ସେଥିପାଇଁକି ତ ଟ୍ରାଏ କରନ୍ତୁ ଏଇଟା ଥରେ।
ତୁ ମାମାକୁ ବେଶୀ ଭଲ ପାଉ ନା ବାପାକୁ? କାହାକୁ? ମାମା। Thank you. ବାପାକୁ? ମାମା। ଆଜ୍ଞା।
କହ୍ନେୟା, ତୁ କଣ ମାୟା।
ତାପରେ ଆମେ ଟିକେ ମା ପୁଅ ଖେଳି ସାରିଲା ପରେ ଏଇଠି ଆମର ପାର୍ସଲ ବାଲା ଭାଇ ଆସିକି ଆମର ଏଠି ବାଲକୋନି ବାଟେ ଦେଇ ଦେଇଥିଲେ। ଯେହେତୁ ମୁଁ ଏବେ ଗ୍ରାଉଣ୍ଡ ଫ୍ଲୋର୍କୁ ପଳେଇ ଆସିଲିଣି, ତ ପାର୍ସଲ ଗୁଡ଼ାକ ଖୋଲିଦେବା। ମୋର ଦୁଇଟା ଡ୍ରେସ୍ ଆସିଥିଲା, ଗୋଟେ ଲଙ୍ଗ୍ କୁର୍ତ୍ତୀ ଆସିଥିଲା ଆଉ ଗୋଟେ ସର୍ଟ କୁର୍ତ୍ତୀ, ଯେଉଁଟା ଜିନ୍ସ ସାଙ୍ଗରେ ପିନ୍ଧିବାର ଥିଲା। ତ ୟାର ଦେଖନ୍ତୁ, ୟାର ସାଇନିଂଟା ବହୁତ ହି ବଢ଼ିଆ। ମୋତେ ଏ କୁର୍ତ୍ତୀଟା ବହୁତ ବହୁତ ପୂର୍ବ ଦିନରୁ, ମାନେ ବହୁତ ଦିନ ହେଲାଣି ମୁଁ ଏଇଟା ଦେଖିଲିଣି, ମୁଁ ଏଇଟା ଅର୍ଡ଼ର କରିବି ବୋଲିକି ରଖିଥିଲି, ଏଇଟା କରିନଥିଲି, ଏବେ ଅର୍ଡ଼ର କଲି। ବହୁତ ହି ସ୍ମୁଥ୍ ପୁରା ୱାର୍କ ଆଣ୍ଡ ଫୁଲ୍ ସ୍ଲିଭ୍ର ଏଇଟା ରହିଛି। ତ ଏଇଟା ବହୁତ ହି ଭଲ ଲାଗେ, ସାଇନ୍ କରେ। ଦେନ୍ ଏଇଟା ଗୋଟେ ଟପ୍ସ ଟାଇପ୍ର, ମାନେ ଟପ୍ସ ନୁହେଁ ତ ସାର୍ଟ ଟାଇପ୍ର, ଫୁଲ୍, ଏଇଟା ବି ଫୁଲ୍ ସ୍ଲିଭ୍। ଆଉ ଗୋଟେ ଜୁତିଟା ଅର୍ଡ଼ର କରିଥିଲି, ସେଇଟା ବି ଆସିଯାଇଛି। ଦେଖନ୍ତୁ, ମୋ ପାଦକୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ମୁଁ ସବୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପ୍ସନ୍ରେ, ତାକୁ ଯାଇକି ଅର୍ଡ଼ର କରିପାରିବେ। ଆଉ ଦେନ୍ ବୁଗୁ ବାପାଙ୍କ ପାଇଁକି ଦୁଇଟା ସାର୍ଟ ଆଣିଥିଲି, ଆଉ ବୁଗୁନ ଟୁଗୁନଙ୍କ ପାଇଁକି ବି ଗଞ୍ଜି ଆସିଥିଲା, ମାନେ ଗଞ୍ଜି କହୁଛି, ସରି, ତାଙ୍କର ବି ଡଙ୍ଗରି ଆସିଥିଲା। ତ ବୁଗୁନ ଏଇଠି ପୁରା ଏକ୍ସାଇଟେଡ଼ ହେଇକି ତା ଡଙ୍ଗରିଟା ଦେଖୁଛି, ଟୁବୁନ ତାର। ଦେନ୍ ଛୁଆମାନଙ୍କୁ ଏଠି ଖାଇବାକୁ ଦେଇ ଦେଇଥିଲି। ଖାଇଲା ବେଳେ ତ ମାନେ ପୁରା ମୁଣ୍ଡ ଖରାପ କରିଦେଉଛନ୍ତି, ମୋବାଇଲ ଦରକାର, ଏଇଟା ଦରକାର, ସେଇଟା ଦରକାର। ଦେନ୍ ଖୁଆଇ ପିଆଇ ଶୁଆଇ ଦେଇଥିଲି। ତ ବୁଗୁ ଟୁବୁନ ଏଠି ଶୋଇପଡ଼ିଥିଲା, ବୁଗୁନ ଶୋଇନଥିଲା। ଦେନ୍ ଆମେ କ'ଣ, ତାପରେ ବୁଗୁ ବାବା ଅଫିସରୁ ପଳେଇ ଆସିଥିଲେ, ଆମେ ଏଠି ଖାଇବାକୁ ବସି ପଡ଼ିଥିଲୁ ଆଉ।
ଲାଗିଗଲା ଯଦି ସେଇଟା ହେଇଗଲା ତନ୍ଦୁରୀ, ଲାଗିନଥିବ ଯଦି ତାହେଲେ ପଲାଉ। କୁଆଡ଼ୁ ଏଗୁଡ଼ା ସବୁ ଟ୍ରିକ୍ କୁଆଡ଼ୁ ପାଉଛୁ କହିବା ଟ୍ରିକ୍?
ଖାଅ ଖାଅ।
ଠିକ ଅଛି।
ସେତେବେଳକୁ ଟାଇମ୍ ହେଇଥିଲା 2:30, 2ଟା ହେଇଥିଲା ପାଖାପାଖି, 2ଟା ପରେ ହେଇଯାଇଥିଲା ଖାଇଲା ବେଳକୁ। ଏତେ ଲେଟ୍ ଟାଇମ୍। ଦେଖନ୍ତୁ, ମୁଁ ମୋର ମାନେ ଏତେ ମୁଁ ମୋଟା ହେଇଗଲାଣି, ମୁଁ ସେଥିପାଇଁ କହୁଛି ମୁଁ ପୁରା ବାହୁବଳି। ଆଉ ଆମେ ମ୍ୟାଚିଂ ମ୍ୟାଚିଂ ପିନ୍ଧିଦେଇଛୁ ଆଜି। ମୁଁ ତ ପୁରା ଫେଡ଼େଡ଼ ବାଲା ପିନ୍ଧିଥିଲି, ଭିକାରୁଣୀ ଡ୍ରେସ୍। ତାପରେ କ'ଣ, ଖିଆପିଆ ସରିଲା। ଏଠି ଦେଖିଲା ବେଳକୁ ଟୁବୁନ ବୁଗୁନ ବି ଉଠି ଯାଇଛନ୍ତି। ତାଙ୍କୁ ପୁଣି ମୋତେ ନେଇକି ଶୋଇବାର ଅଛି। ଆଉ ତା ବାପା ଏବେ ଅଫିସ୍ ପଳେଇବେ, ଦେନ୍ ମୁଁ ତାଙ୍କୁ ନେଇକି ଶୁଆଇବି ନେଇକି ସେପଟେ। ତାପରେ କ'ଣ, ତାପରେ ତା ବାପା ଅଫିସ୍ ପଳେଇବେ, ଦେନ୍ ଆମେ ଯାଇକି ଟିକେ ରେଷ୍ଟ ନେବୁ। ଆଉ ଭିଡ଼ିଓଟାକୁ ମୁଁ ଏଇ ଟାଇମ୍ରେ ଏଡ଼ିଟିଂ ବି କରିଦେବି, ଆପଣମାନଙ୍କ ପାଇଁ ପକାଇଦେବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ପୁରୁଣା ଦେଖୁଛନ୍ତି, ଲାଇକ୍ କରିଦେବେ, ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ସେୟାର ବି କରିଦେବେ। ଏଇ ଟୁବୁନ ପୁରା ଜିଦି ଦେଉଛି, ସେ ବି ଯିବ ତ ବାପାଙ୍କ ସହିତ ଅଫିସ୍। କ'ଣ କରିବା, ଏତେ ଦୁଷ୍ଟାମି କରୁଛି। ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।